ଖୋଲିବ ହୀରାକୁଦର ଆଉ 10ଟି ଗେଟ୍। ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ଦୁଇଟି ଗେଟ୍ ଖୋଲାଥିବା ବେଳେ ଆଉ 10ଟି ଗେଟ୍ ଖୋଲିବା ନେଇ ସୂଚନା ରହିଛି। 628.71 ଫୁଟ ରହିଛି ଜଳସ୍ତର। ସକାଳ 6ଟା ସୁଦ୍ଧା ଏହା ଦେଖାଯାଇଛି। ତେବେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲିବା ନେଇ ସୂଚନା ଦିଆଯାଇଛି। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପର୍ଯ୍ୟାୟକ୍ରମେ ଆହୁରି 10ଟି ଗେଟ୍ ଖୋଲାଯିବ ବୋଲି କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ 10ଟି ଗେଟ୍ ଖୋଲିବା ପାଇଁ। ଆପଣ ଯଦି ଦେଖିବେ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଚାଲିଥିଲା, ତେଣୁକରି ଗତକାଲିଠୁ ପ୍ରଥମେ ଦୁଇଟି ଗେଟ୍ ଖୋଲା ଯାଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଦେଖାଯାଉଛି, ହୀରାକୁଦ ଡ୍ୟାମର ଯୋଉ ଅପଡେଟ୍ ଆସିଛି, ସକାଳେ ଯୋଉ ଆସିଛି, ସେ ଅପଡେଟକୁ ଦେଖିବେ ହେଲେ 1,42,072 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି। ଆପଣଙ୍କର ନିଷ୍କାସନ ହଉଛି 72,190 କ୍ୟୁସେକ୍ ଜଳ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ଆପଣ ଦେଖନ୍ତୁ, ଜଳସ୍ତରକୁ ଯଦି ଯିବା, ଜଳସ୍ତର ହଉଛି 630 ଫୁଟ ହଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ହୀରାକୁଦ ଡ୍ୟାମର। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, 628.71 ଫୁଟ ଜଳସ୍ତରକୁ ଆସିଗଲାଣି। ତ କହିପାରିବା ଆଉ ଗୋଟିଏ ଫୁଟ ଜଳସ୍ତର ହେଲେ ହୀରାକୁଦ ଡ୍ୟାମ ପୂର୍ଣ୍ଣ ମାତ୍ରାରେ ପରିପୂର୍ଣ୍ଣ ହବ ଜଳରେ। କିନ୍ତୁ ଯେହେତୁ ବର୍ତ୍ତମାନ ଆପଣଙ୍କର ଅଧିକରୁ ଅଧିକ କ୍ୟୁସେକ୍ ଜଳ ଆସୁଛି, ଯଦି କ୍ୟୁସେକ୍ ଜଳ ଆଗକୁ ଆଉ ବଢେ ତ ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ଅଧିକରୁ ଅଧିକ ରହୁଛି। ଯେହେତୁ ଯୋଉ ପାଣି ଆଇବ, ଯେତିକି ବନ୍ୟା ଜଳ ଆସିବ ହୀରାକୁଦ ଡ୍ୟାମକୁ, ସବୁ ବନ୍ୟା ଜଳକୁ ନିଷ୍କାସନ କରିବ ହୀରାକୁଦ ଡ୍ୟାମ, ଯେହେତୁ ଜଳସ୍ତର ବଢିବାରେ ଲାଗିଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଅପଡେଟ୍ ପାଇଁ।